ନ୍ୟାସନାଲ ପ୍ରେସ ଡେ ମାନେ ସାମ୍ବାଦିକଙ୍କ ପାଇଁ ଗୋଟିଏ ଖାସ୍ ଦିନ। ହେଲେ ଦିନକୁ ଦିନ ସାମ୍ବାଦିକଙ୍କୁ ଯେଉଁ ପରିସ୍ଥିତିର ସାମ୍ନା କରିବାକୁ ପଡୁଛି, ତାହା କେବଳ ସାମ୍ବାଦିକ ହିଁ କହିପାରେ। ଗତ କିଛି ଦିନ ଭିତରେ ଓଡ଼ିଶା ସାମ୍ବାଦିକ ଜଗତ ଏମିତି ଏକ ପରିସ୍ଥିତି ଦେଇ ଗତି କରୁଛି, ଯାହାର ବର୍ଣ୍ଣନା କରିବା ହୁଏତ ଭାତ ଥାଳିକୁ ଗୋଇଠା ମାରିବା ସହ ସମାନ। ବେତନଭୋଗୀ ସାମ୍ବାଦିକଙ୍କୁ ମାଡ଼, ଷ୍ଟ୍ରିଙ୍ଗରକୁ ଆକ୍ରମଣ ଆଉ ମିଥ୍ୟା ମାମଲାର ଭୟରେ ଭୟଭୀତ ଆମ ମିଡିଆ। ଲାଗୁଛି ଯେମିତି କିଛି ଜଣ ହାତ ଧୋଇ ପଡ଼ିଯାଇଛନ୍ତି ସତ ଲେଖୁଥିବା ସାମ୍ବାଦିକର ପଛରେ।
ସାମ୍ବାଦିକ ମାନଙ୍କୁ ମାଡ଼ ମାରିବା।
ସୋରରେ ବିଧାୟକଙ୍କ ସମର୍ଥକ ତାଙ୍କରି ସାମ୍ନାରେ ସାମ୍ବାଦିକଙ୍କୁ ପିଟିଲେ, ଲହୁଲୁହାଣ କଲେ। ବାଲିଆପାଳ, ବାଲିପାଟଣାରେ ବି ସମାନ ଅବସ୍ଥା। ହେଲେ ସବୁଠୁ ବଳିଗଲା ପୁରୀ। ସେଠି ତ ପୁଲିସ ଗୋଡ଼େଇ ଗୋଡ଼େଇ ପିଟିଲା ସାମ୍ବାଦିକଙ୍କୁ, ଯେମିତି ସାମ୍ବାଦିକ ନୁହେଁ ତ ସବୁଗୁଡ଼ା ଅପରାଧୀ ନହେଲେ ଗ୍ୟାଙ୍ଗଷ୍ଟର। ଆଉ ଆଜି ପ୍ରେସ୍ ଡେ ପାଳନ ପୂର୍ବରୁ ନୟାଗଡ଼ରେ ଦୁଇ ଜଣ ସାମ୍ବାଦିକଙ୍କୁ ମାଡ଼ ମାରିଛନ୍ତି ଜଣେ ବିଜେପି ସମର୍ଥିତ ସରପଞ୍ଚଙ୍କ ପୁଅ ଓ ସମିତି ସଭ୍ୟଙ୍କ ସ୍ୱାମୀ। ପ୍ରତିଟି ଖବରକୁ ସାମ୍ନାକୁ ଆଣେ ସାମ୍ବାଦିକ। ଖବରକାଗଜ, ନ୍ୟୁଜ୍ ଚ୍ୟାନେଲ ଆଉ ଡିଜିଟାଲ ମିଡିଆ ଆଜି ଦିନରେ ସତକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଥିବା ବେଳେ ଯାହାର ମୁଖା ଖୋଲିଯିବାର ଭୟ ରହୁଛି, ସେ ଧରୁଛି ସାମ୍ବାଦିକର ତଣ୍ଟିକୁ। ପରିସ୍ଥିତି ଏମିତି ହେଲାଣି ଯେ ଆଉ ବେଶୀ ଦିନ ନୁହେଁ, ଯେତେବେଳେ ସାମ୍ବାଦିକ ରାସ୍ତାକଡ଼ରେ ପକୁଡ଼ି ବିକୁଥିବ ଆଉ ପକୁଡ଼ି ଦେଉଥିବା ପେପରଟା ଦେଖି ଭାବୁଥିବ, "मेरा देश बदल रहा है।" Bureau report, ATR news.